ସୁପର ସଣ୍ଡେରେ ମହାମୁକାବିଲା। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ- ନ୍ୟୁଜିଲାଣ୍ଡ ରେକର୍ଡ,କିଏ ହାତେଇବ ଚାମ୍ପିୟନସ ଟ୍ରଫି? ଆଜି ଦୁବାଇରେ ଖେଳାଯିବାକୁ ଥିବା ଫାଇନାଲରେ ଭାରତ- ନ୍ୟୁଜିଲାଣ୍ଡ ଭିତରେ ହେବ ଘମାଘୋଟ ଲଢ଼େଇ। ତେବେ ଭାରତ 2002 ସଂସ୍କରଣରେ ଶ୍ରୀଲଙ୍କା ସହିତ ମିଳିତ ଚାମ୍ପିୟନ ହୋଇଥିଲା। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଥର ପାଇଁ ଏହି ଆଇସିସି ଟୁର୍ଣ୍ଣାମେଣ୍ଟ ଜିତିବା ଲକ୍ଷ୍ୟରେ ରହିଛି। ନ୍ୟୁଜିଲାଣ୍ଡ 2000 ସଂସ୍କରଣରେ ଚାମ୍ପିୟନ୍ସ ହୋଇଥିଲା। ତେବେ ସଂଯୋଗର ବିଷୟ ଯେ ନ୍ୟୁଜିଲାଣ୍ଡ ସେଥର ଫାଇନାଲରେ ଭାରତକୁ ହରାଇଥିଲା। ହେଲେ ଆଇସିସି ଚାମ୍ପିୟନସ ଟ୍ରଫି 2002 ଓ 2013 ସଂସ୍କରଣର ଚାମ୍ପିୟନ୍ସ ଭାରତ ଏଥର ତୃତୀୟ ଥର ପାଇଁ ଟାଇଟଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ତେବେ ଏପର୍ଯ୍ୟନ୍ତ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 16ଟି ମ୍ୟାଚ୍ ଖେଳାଯାଇଛି। ଏଥିରେ ନ୍ୟୁଜିଲାଣ୍ଡ 10ଟି ମ୍ୟାଚ୍ ଜିତିଥିବା ବେଳେ ଭାରତ ଛଅଟି ମ୍ୟାଚ୍ରେ ବିଜୟୀ ହୋଇଛି। ତେବେ ଆଇସିସି ଟୁର୍ଣ୍ଣାମେଣ୍ଟର ନକଆଉଟ୍ ପର୍ଯ୍ୟାୟରେ ମଧ୍ୟ ନ୍ୟୁଜିଲାଣ୍ଡର ପଲ୍ଲା ଭାରି ରହିଛି। ଦୁଇ ଦଳ ନକଆଉଟ୍ ପର୍ଯ୍ୟାୟରେ ଚାରି ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ନ୍ୟୁଜିଲାଣ୍ଡ ତିନି ଥର ବାଜି ମାରିଥିବା ବେଳେ ଭାରତ କେବଳ ଥରେ ବିଜୟର ସ୍ୱାଦ ଚାଖିଛି। ତେବେ ଅନ୍ତିମ ଥର 2023 ବିଶ୍ୱକପ୍ ସେମିଫାଇନାଲରେ ଦୁଇ ଦଳ ପରସ୍ପରକୁ ଭେଟିଥିଲେ। ଏହି ହାଇ ସ୍କୋରିଂ ମ୍ୟାଚ୍ରେ ଭାରତ ବିଜୟ ହୋଇଥିଲା। ତେବେ ଏହି ସୁପର ସଣ୍ଡେର ସୁପର ମୁକାବିଲାରେ କିଏ ଜିତିବ, ତା ଉପରେ ସମସ୍ତଙ୍କ ନଜର। Bureau report, News 18 Odisha.